ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜି ଓଡ଼ିଶାବାସୀଙ୍କୁ ମୋ ତରଫରୁ 15 ଅଗଷ୍ଟର ସମସ୍ତଙ୍କୁ ଶୁଭକାମନା। ଶୁଭକାମନା ଦେଇ କିଛି ଲାଭ ନାହିଁ। ଆଜି ତିନିଟା ଡିଷ୍ଟ୍ରିକ୍ଟରେ 15 ଅଗଷ୍ଟ ପାଳନ ହେଉନି। ଗୋଟେ ନେଭାଲ, ଗୋଟେ ସିଆର୍ପିଏଫ୍, ଗୋଟେ ଆସାମ ରାଇଫଲ। ଆସାମ ରାଇଫଲ କାଲି ଯାଇଥିଲା, ତା ଡେଡ୍ ବଡି ଆଜି 15 ତାରିଖ। ମୁଁ ଦେଖାଉଛି, ଯଦି ପାଣ୍ଡିଆନ ବାବୁଙ୍କ ପାଖରେ ଭିଡ଼ିଓ ପହଞ୍ଚି, ଏ ଯେଉଁ ଦେଖାଉନି ପୋଷ୍ଟ, ଏଇଟା ଚାଇନା ବାଲାଙ୍କର। ମୁଁ ତାଙ୍କ ତଳେ, ସେ ପାହାଡ଼ ଉପରେ ମୁଁ ତଳେ ଅଛି। ମୁଁ ଦେଖାଉଛି ଏବେ, ଦେଖନ୍ତୁ। ଆପଣ ବହୁତ ମାନେ ପତାକା ଉତ୍ତୋଳନ କରିଥିବେ, ଆପଣଙ୍କୁ ବହୁତ ସମ୍ମାନ ମିଳିଥିବ, କାହିଁକିନା ଆପଣ ନବୀନ ବାବୁଙ୍କର ପ୍ରିୟ ଲୋକ ନା ସାରେ। ଆପଣ ଆମ ଓଡ଼ିଶା ସରକାରଙ୍କୁ ତ ଓଡ଼ିଆ ଠିକ୍ ସେ ମାଲୁମ ନାହିଁ। ଆପଣ ବି ସେଇଆ, ଆପଣଙ୍କୁ ବି ଓଡ଼ିଆ ମାଲୁମ ନାହିଁ। ବାରିପଦାକୁ ବାଡ଼ିପଦା, କେନ୍ଦ୍ରାପଡ଼ାକୁ କେନ୍ଦ୍ରାପଡ଼ା, ଏଇଭଳିଆ ଭାଷା ଆପଣ ବି କହୁଛନ୍ତି। ଯେତିକି ଆଶା ଭରସା, ଆପଣ ଓଡ଼ିଆ ଠିକ୍ସେ ଶିଖିଯିବେ, କାହିଁକିନା ଆପଣଙ୍କୁ ଆମ ସରକାର ଆପଣଙ୍କ ମୁଣ୍ଡ ଉପରେ ଭାର ଦେଇଛନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ଯିଏ ବି ଓଡ଼ିଶାରେ ଭିଡ଼ିଓ ଦେଖୁଛନ୍ତି ଭାଇ, ଟିକେ ପ୍ଲିଜ୍ ରିକ୍ୱେଷ୍ଟ, ଆଜିକା ଦିନ 15 ଅଗଷ୍ଟର ମୁଁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓ ସେୟାର କର। ଏଇ ଦେଖ ପୋଷ୍ଟ, ମୁଁ ଏ ଗାଣ୍ଡିଚୁ ତାଙ୍କ ପୋଷ୍ଟ ତଳେ ବସିଛି ପାହାଡ଼ ଉପରେ, ମୁଁ ନିଜେ ବସିଛି ପଥର ଉପରେ। ଦେଖନ୍ତୁ, ଆଜି ତିନିଟା ଡିଷ୍ଟ୍ରିକ୍ଟର ଓଡ଼ିଶାର 15 ଅଗଷ୍ଟ ପାଳନ ହେଉନି। ଆମ ସରକାର ଠିକ୍, ସରକାରଙ୍କ ତଳିଆ କର୍ମଚାରୀ ଠିକ୍ ନୁହଁ। ଓ ପାଣ୍ଡିଆନ ବାବୁ, ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ଏବେ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବା ପାଇଁ ବହୁତ ଆଶା ଭରସା ଆପଣଙ୍କର, ସେଇପାଇଁ ରାଲି କରୁଛ। ଏ ଯେଉଁ ଜାଗା ନୁହଁ, ଗୋଟେ ଧାଁ କିନା ଆସିବ ନା, ସେଥିରେ ଆମେ ନଥବୁ, ତମେ ବି ନଥବ। ରାଲି କରିବା, ସର୍ଭେ କରିବା ଛାଡ଼, ଟିକେ ଯବାନକୁ ସମ୍ମାନ ଦେଇ ଶିଖ। କୋଉ ଦେଶର, କୋଉ ଷ୍ଟେଟ୍ର ଯବାନକୁ ସମ୍ମାନ ଦଉନାହାନ୍ତି, ମୋତେ ଟିକେ କହିବ ପାଣ୍ଡିଆନ ବାବୁ? ଗୋଟେ କହାବତ ଅଛି ହିନ୍ଦୀର, जब तक चाय वाला है सुधर जाओ, गाय वाला आ गया सीधा भगवान के पास। ୟାର ମିନିଂ ଓଡ଼ିଆରେ ମୁଁ କହୁଛି, ଯେପର୍ଯ୍ୟନ୍ତ ଚାୟ ବାଲା ମୋଦି ଅଛି ସୁଧୁରି ଯାଅ, ଗାୟ ବାଲା ଯୋଗୀ ଆସିବ ସିଧା ଏନକାଉଣ୍ଟର, ସୁଧୁରି ଯାଅ। ଯବାନକୁ ସମ୍ମାନ ଦିଅ। ଓଡ଼ିଶା ମାଟିର ଯବାନ ଶହୀଦ ହେଇକି ଯାଉଛନ୍ତି, ଆପଣ ବଡ଼ ବଡ଼ କୁର୍ସୀରେ ରହିଛନ୍ତି, ଟିକେ ଶହୀଦ ଯବାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ସେତିକି ବି ଆପଣଙ୍କ କର୍ତ୍ତବ୍ୟ ନାହିଁ, କାହିଁକିନା ଆପଣ ପାୱାରଫୁଲ ମନ୍ତ୍ରୀ ନା। ଏଇ ଯେଉଁ ପୋଷ୍ଟ ତଳେ ବସିନି, ସେତିକି କଲିଜା ଅଛି, ମୁଁ ତା ତଳେ ବସିକି ମୁଁ କଥା ହେଇପାରୁଛି। 5T ସଚିବ, ଆପଣଙ୍କ କୁର୍ସୀକୁ ମୁବାରକ ହୋ। ଆପଣ ଜିତିଲେ ଆମର ଖୁସି, ନ ଜିତିଲେ ଆମର ଖୁସି। ଗୋଟେ ୱାର୍ଡ କହାବତ ବି ହିନ୍ଦୀରେ ଶୁଣେଇଲି, चाय वाला है सुधर जाओ, गाय वाला आ गया सीधा भगवान के पास, सुधर जाओ। ये ଭିଡ଼ିଓ ଯିଏ ବି ଦେଖୁଛ ଭାଇ, ଭିଡ଼ିଓ ଦେଖିକି କମେଣ୍ଟ ଶୁଣ, ଭିଡ଼ିଓର ସବୁ ଖରାପ କମେଣ୍ଟ ଆସେ, ମୋତେ କିଛି ଫରକ ପଡ଼ିବନି। ମୁଁ କେଉଁ ଇଏ ନୁହେଁ କି ମୁଁ ଆକ୍ଚୁଆଲି ମୁଁ ପବ୍ଲିକ୍ ସର୍ଭେଣ୍ଟ, ମୁଁ ଇଣ୍ଡିଆନ୍ ଆର୍ମି ଜବ୍ କରୁଛି। ମୋତେ ଏ କଥା ବି ମୁଁ ହିନ୍ଦୀରେ କହିଥାନ୍ତି, ହିନ୍ଦୀରେ ଏ ପାଇଁ କହିଲିନି, କାରଣ ମୋ ୟୁଟ୍ୟୁବ୍ ଫ୍ୟାମିଲି ପୁରା ମୋର 16,000 ସବସ୍କ୍ରାଇବର ଅଛନ୍ତି ୟୁଟ୍ୟୁବ୍ର, ପୁରା ହିନ୍ଦୀ ବାଲା। ଜୟ ହିନ୍ଦ। ଠିକ୍, ଆପଣଙ୍କୁ ରିକ୍ୱେଷ୍ଟ, ଯବାନଙ୍କୁ ଟିକେ ସମ୍ମାନ ଦିଅନ୍ତୁ। 15 ଦିନ ଭିତରେ ତିନିଟା ଡେଡ୍ ବଡି ଓଡ଼ିଶାକୁ ଯାଇଛି, କିନ୍ତୁ ନବୀନ ପଟ୍ଟନାୟକ କି ପାଣ୍ଡିଆନ କାହାର ଦେଖା ନାହିଁ। କିନ୍ତୁ ଓଡ଼ିଶାର ଆପଣଙ୍କ ରାଜ, ନବୀନ ସରକାରର ରାଜ, ପାଣ୍ଡିଆନର ରାଜ, ବବି ମିଶ୍ର ରାଜ, ଯବାନଙ୍କୁ ସମ୍ମାନ ଦେଇପାରିଲନି। ତମେ କ'ଣ ଭାବୁଛ ତମ ସିଟ୍ ବଞ୍ଚିଯିବ ଯୋଉଦିନ? ଏଇ ଦେଖ ତମକୁ, ଏଇ ଦେଖ ପୋଷ୍ଟ ତାଙ୍କର। ଯୋଉଦିନ ଆମେ ଛାଡ଼ିଦେବୁ ନା, ତମ କୁର୍ସୀ ତମକୁ ମୁବାରକ, ପୁଣି ଗୁଲାମ ଖଟିବ। ज़्यादा बात नहीं बोलूँगा, ବେଶୀ କିଛି କହିବାର ନାହିଁ। ଯାହାକୁ ଭିଡ଼ିଓ ଭଲ ଲାଗୁଛି, ସେୟାର ଟିକେ କରିବ। ଖାସ କରି ଓଡ଼ିଶା ସରକାର ପାଇଁ ଏ ଭିଡ଼ିଓ ପହଞ୍ଚିବାର ଅଛି। ଗୋଟେ ଆର୍ମି ବାଲା ଆବାଜ ଉଠେଇଛି ହେଲା। ଆଜି ଖରାପ କମେଣ୍ଟ ଦବ, ଦିଅ, କିଛି ନା କିଛି ଫରକ ପଡ଼ିବନି। ମୋର କିଛି ଫରକ ପଡ଼ିବନି। ମୁଁ କେଉଁ ରାଜନୀତି ନୁହଁ କି କେଉଁ ରାଜନୀତିରେ ମୁଁ ଇଲେକ୍ସନ କି ଚୁନାବର ଠିଆ ହେବି ମୁଁ, ସେ ଟେନସନ୍ ନାହିଁ ମୋର। ତମେ ଯେତେ ଗାଳି ଦେବା କଥା ଦିଅ, ମୋର କିଛି ଫରକ ପଡ଼ିବନି। I am Indian Army soldier, no tension. ଓଡ଼ିଶାରେ କ'ଣ ନ ଚାଲିଛି ରେ? ସେଇପାଇଁ ଗୋଟିଏ ଉଦାହରଣ ଦେଲି, चाय वाला है सुधर जाओ, गाय वाला आ गया सीधा भगवान के पास। ଆମର ଗୋଟିଏ ସରକାର ଦରକାର ଯୋଗୀ ଭଳିଆ ଓଡ଼ିଶାକୁ ସୁଧାରିବା ପାଇଁ। सुधर जाओ, योगी भी आएगा। ଯିଏ ବି ଓଡ଼ିଶାବାସୀ ଏ ଭିଡ଼ିଓ ଦେଖୁଛ, ଆପଣମାନଙ୍କୁ ଦିଲ ସେ ରିକ୍ୱେଷ୍ଟ, ଗୋଟେ ଆର୍ମି ଯବାନ ବର୍ଡର, ଚାଇନା ବର୍ଡରରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓ ଟିକେ ସେୟାର କରିବ। ଆଜ୍ଞା, ସ୍କିପ୍ କରିବନି, ଲାଷ୍ଟ ତକ ଦେଖିକି ସେୟାର କର, ଅଟୋମେଟିକ୍ ପାଣ୍ଡିଆନ ପାଖରେ ପହଞ୍ଚିବ ନା। ପାଣ୍ଡିଆନ ତ ଓଡ଼ିଆ ଜାଣିନି, ନବୀନ ବାବୁ ବି ଓଡ଼ିଆ ଜାଣିନାହାନ୍ତି, ତାଙ୍କୁ କିଛି ଫରକ ପଡ଼ିବନି। ତାଙ୍କର ପାର୍ଟି ତାଙ୍କୁ ଫରକ ପଡ଼ିଲେ ବି ତାଙ୍କ ତଳିଆ କର୍ମଚାରୀ ପତା ଲଗେଇବେ ମୁଁ କିଏ କ'ଣ। ଲଗାଅ ପତା। Indian army soldier. ଜୟ ଜଗନ୍ନାଥ। ଓଡ଼ିଆବାସୀଙ୍କୁ ମୋର ଏତିକି ଅନୁରୋଧ, ଯିଏ ପାଇଁ ଭିଡ଼ିଓ ଦେଖୁଛ, ଭୋଟ ଦେଲାବେଳେ ଏଥର ବଟମ୍ ଚିପିକି ଦେଖିକି ଦେବ, ଏତିକି ମୋ ରିକ୍ୱେଷ୍ଟ। ଆପଣ ଭୋଟ ଦେଉଛନ୍ତି, କାନ୍ଦୁଛନ୍ତି। ଦେଖନ୍ତୁ, ଏଇଥର ଭୋଟ ବଟମ ଦେଖିକି ଚିପନ୍ତୁ, ଆପଣଙ୍କୁ ବଢ଼ିଆ ସରକାର ମିଳିବ।